सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
कृष्णाय वयं नुमः।
श्रीकृष्णाय वयं नुमः।
प्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
नो विरहकातरवाजुहाव
द्वैपायनो विरहकातराजुहाव
इति तन्मयतया तरवो विनेदुः
पुत्रेति तन्मयतया तरवो विनेदुः
भूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
तरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
द्रवसंयुतं
अमृतद्रवसंयुतं
भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुका
रसिका भुवि भावुकाः।
गोविंद जय जय गोपाल जय जय।
गोविंद जय जय गोपाल जय जय।
रमण हरि गोविंद जय जय।
राधारमण हरि गोविंद जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
राधारमण हरि गोविंद जय जय।
राधारमण हरि गोविंद जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
राधारमण हरि गोविंद जय जय।
राधारमण हरि गोविंद जय जय।
वृंदावन बिहारी लाल के भागवत महापुराण के
जय। जय।
महाराज के
जय।
परीक्षित महाराज के
जय।
ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଶୁକଦେବଜୀ ମହାରାଜ ଧ୍ୟାନର ବିଧି କହୁଛନ୍ତି ଏବଂ ଭଗବାନଙ୍କର ବିରାଟ ସ୍ୱରୂପ କହୁଛନ୍ତି। ଆମେ ବର୍ତ୍ତମାନ କିଛି ମିନିଟ, 5-10 ମିନିଟ, ବେଶୀ ନାହିଁ, ଧ୍ୟାନ କରିବା। ଆଟଲିଷ୍ଟ ଯିଏ ଯୋଉ ଅବସ୍ଥାରେ ଅଛନ୍ତି, ଏପଟ ସେପଟ ହେବେନି। ଆଉ ଯାହା ଭଗବାନ ମାନେ ଭାଗବତ ଅନୁସାରେ ହିଁ ଆମେମାନେ ଯିବା। ତ ଶ୍ଲୋକ ହଉଛି, ସେଇ ଶ୍ଲୋକର ଆଧାରରେ ମୁଁ କରାଉଛି, 17 ନମ୍ବର ଶ୍ଲୋକର ଆଧାରରେ, ଅଭ୍ୟସେନ ମନସା ଶୁଦ୍ଧମ। କଣ କହୁଛନ୍ତି? ଫାଷ୍ଟ କହୁଛନ୍ତି, ଅନ୍ତକାଲେ ତ ପୁରୁଷ ଆଗତେ ଗତ ସାଧ୍ୱସଃ। ଅର୍ଥାତ୍ ମୃତ୍ୟୁ ଯେତେବେଳେ ଆସିବ ନା, ମନୁଷ୍ୟକୁ ଡରିବା ଉଚିତ ନୁହଁ। ଅନ୍ତକାଲେ ତ ପୁରୁଷ ଆଗତ ଗତ ସାଧ୍ୱସଃ, ଅର୍ଥାତ୍ ବିଲକୁଲ ଘବରାଏ ନାହିଁ, ଡରିବା ଉଚିତ ନୁହଁ। ଛିନ୍ଦ୍ୟାତ ଅସଙ୍ଗ ଶସ୍ତ୍ରେଣ, ଅସଙ୍ଗ ଶସ୍ତ୍ରେଣ ବୈରାଗ୍ୟ ଦ୍ୱାରା, ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା, ତ ଛିନ୍ଦ୍ୱା କରିକି ଶରୀର ସହିତ ସ୍ପୃହା ଦେହେ ଅନୁ ଇଏ ଚ ତମ, ଅର୍ଥାତ୍ ଶରୀର ସହିତ ଯୋଉ ସମ୍ପର୍କ ଅଛି, ମମତା ଅଛି, ବାନ୍ଧି ଯାଉଛି, ଅନୁବନ୍ଧ ବାନ୍ଧି ଯାଉଛି, ତାକୁ ତ୍ୟାଗ କର। ତା ପାଇଁ କିଛି ବିଧି ପ୍ରକ୍ରିୟା କିଛି କରିବା ଉଚିତ। କଣ କରିବା ଉଚିତ? ଗୃହାତ ପ୍ରବ୍ରଜିତ ଧୀର। ସାଧକକୁ ପ୍ରଥମେ ନିଜ ଘରୁ ବାହାରିକି, ଏଇଟା ଦେଖନ୍ତୁ, ଯୋଉ ସାଧନା କରୁଛନ୍ତି ନା, ଗୋଟେ ଗୋଟେ ପ୍ୟାକେଜ ଟୁର କରୁଛନ୍ତି। ଏ ପ୍ୟାକେଜ ଟୁର ଦୃଷ୍ଟିରେ କରୁଛନ୍ତି। ପ୍ୟାକେଜ ଟୁର ମାନେ ଗୋଟେ ସାଧକକୁ କେମିତି କିଛି ଦିନ ଯାଇକି ସାଧନା କରିବା ପାଇଁ। ଭାବନ୍ତୁ, ଭାଗବତରେ ଚତୁର୍ଥ ସ୍କନ୍ଧରେ ଧ୍ରୁବଙ୍କ କଥା ଆସୁଛି। ତ ଧ୍ରୁବ ଯେତେବେଳେ ଜାଣିଲେ କି ସିଏ, ତାଙ୍କୁ କୁହାଗଲା, ତମେ ଯଦି ଏଇ ବାପାଙ୍କ କୋଳରେ ବସିବା ପାଇଁ ଚାହୁଁଛ, ତାହେଲେ ଯାଅ, ଭଗବାନଙ୍କୁ ପ୍ରାର୍ଥନା କର ଆଉ ଭଗବାନ ଠାରୁ ବର ମାଗ। ବର ମାଗିକି କଣ ମୋରି ଗର୍ଭରେ ଆସିବ, ମା କହିଛନ୍ତି, ତାପରେ ତୁମେ ଅଧିକାରୀ ହେଇବ। ସିଏ ଆଜ୍ଞା ଯାଇଥିଲା କେବଳ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଏବଂ ଭଗବାନଙ୍କୁ ପାଇବା ପାଇଁ। ତାପରେ ଧ୍ୟାନର ବିଶେଷତା, ତପସ୍ୟାର ବିଶେଷତା, ତପସ୍ ମାନେ ତପୋଭି କ୍ଷୀଣ ପାପାନାମ ଶାନ୍ତାନାମ ବୀତରାଗିଣ। ତପସ୍ୟା ଦ୍ୱାରା ସମସ୍ତ ଇଏ ହେଇଗଲା। କଣ ହେଲା? ନଷ୍ଟ ହେଇଗଲା ସମସ୍ତ ପାପ, ସମସ୍ତ ଇଚ୍ଛା, ସମସ୍ତ କାମନା। ଦେନ୍ ସିଏ ଆଉ କିଛି ମାଗି ନାହାନ୍ତି, ବାସ୍ ଧ୍ରୁବ ଲୋକକୁ ପାଇଗଲେ। ତେଣୁ ସାଧକୁ ଗୋଟେ କମ୍ପାକ୍ଟ କରିବାକୁ ପଡିବ। ଯେମିତି ମୁଁ ଗୋଟେ କମ୍ପାକ୍ଟ କ୍ୟାମ୍ପ ପାଇଁ କରାଉଛି। ବର୍ତ୍ତମାନ ମୋ ଆଖରେ ଦିଟା କ୍ୟାମ୍ପ ରହିଛି, ପଟିଆଲା କ୍ୟାମ୍ପ, ଉତ୍ତରକାଶୀ କ୍ୟାମ୍ପ। ତେଣୁ ଯୋଉ କମ୍ପାକ୍ଟ ଅଛି, ଏଇଠି ଗୋଟେ କମ୍ପାକ୍ଟ କରୁଛନ୍ତି କଣ, ନିଜେ ନିଜେ ଘରେ ବସିକି ଧ୍ୟାନ କରିବା ପ୍ରତ୍ୟେକ ଦିନର, ସେଇଠୁ ଶିଖିକି କରିବାକୁ ପଡିବ। କମ୍ପାକ୍ଟ କଣ କରୁଛନ୍ତି ଦେଖନ୍ତୁ, 17ରେ କହୁଛନ୍ତି, 16ରେ, ଗୃହା ପ୍ରବ୍ରଜିତ ଧୀର। ଯିଏ ଡିସାଇଡ କଲା ନା, ଧୀର ପୁରୁଷ, ଯିଏ ଡିସାଇଡ କଲା କିଛି ମୁଁ କରିବି, ତେବେ ଯାଇକି। ଏବେ ଯେମିତି ଯିଏ ଡିସାଇଡ କରିବ କି ମୁଁ ଶୁଣିବି, ତେବେ ଯାଇକି ହେଇପାରିବ। ଯଦି ଆପଣ ଡିସାଇଡ କରିବେ କେବେ ଶୁଣିବେ କେବେ ଶୁଣିବେନି, ହବନି। ତେଣୁ ଯିଏ ଡିସାଇଡ କଲା, କଣ ଡିସାଇଡ କଲା? ଗୃହାତ ପ୍ରବ୍ରଜିତ ଧୀର ପୁଣ୍ୟତୀର୍ଥ ଜଲାପ୍ଲୁତ। କହୁଛନ୍ତି ଯାଅ ଏବଂ ଗୋଟେ ପୁଣ୍ୟ ତୀର୍ଥକୁ ଯାଅ। ଗୋଟେ ଯୋଉ ସୁନ୍ଦର ତୀର୍ଥ ଅଛି, ଆଜିକାଲି ତୀର୍ଥ ଓନ୍ଲି ବିଲ୍ଡିଂ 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 ହେଇଗଲାଣି, ତଥାପି ଯାଅ ସେଠି। ଯୋଉଟା ସବୁଠାରୁ ବେଷ୍ଟ ତୀର୍ଥ ହଉଛି ବଦ୍ରିନାଥ, କେଦାରନାଥ, ଯମୁନୋତ୍ରୀ, କେଦାରନାଥ ଆଦି, ଯୋଉଟାରେ ଆପଣ ଧ୍ୟାନ, ନୈମିଷାରଣ୍ୟ ଆଦି ସବୁ ଯୋଉଟାରେ ଆପଣ ଧ୍ୟାନ କରିପାରିବେ। କହୁଛନ୍ତି ନଦୀରେ ସ୍ନାନ କର, ଯୋଉ ତୀର୍ଥ ଜଳ ଅଛି ସେ ତୀର୍ଥ ଜଳରେ ସ୍ନାନ କର। ଆପ୍ଲୁତ, ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ, ଆପ୍ଲୁତ ପୁଣ୍ୟ ତୀର୍ଥ ଜଲାପ୍ଲୁତ ହେଲା। ଆପଣ ଆସନ୍ତୁ ପଟିଆଲା, ଯଦି ଆସିବେ ମୁଁ କୁରୁକ୍ଷେତ୍ର ନେଇକି ଯିବି, ସେଠି ସ୍ନାନ କରିବା। ଆପଣ ଆସନ୍ତୁ ଉତ୍ତରକାଶୀ କ୍ୟାମ୍ପରେ, ଉତ୍ତରକାଶୀରେ ସୁନ୍ଦର ଗଙ୍ଗା ନଦୀ, ସେଠି ସ୍ନାନ କରିବା। ପ୍ରାୟ ଏଇଠି ଯୋଉ ଶୁଣୁଛନ୍ତି ମୋ ସହିତ ବହୁତ ଲୋକ ଯାଇଥିବେ। ତେଣୁ ସେଇଟା ହଉଛି ସ୍ନାନ କରିକି ସେଇ ଭାବନା। ଥରେ ଥର ସାବିତ୍ରୀ ଅମାବାସ୍ୟାରେ ମୁଁ କ୍ୟାମ୍ପ କରେଇଥିଲି। ତେଣୁ ସେଇଟା କରିବା ଉଚିତ। ତାପରେ କଣ କହୁଛନ୍ତି? ଶୁଚୌ ବିବିକ୍ତ, ଗୋଟେ ସୁନ୍ଦର ଜାଗାଟେ ଦେଖ। ବେଷ୍ଟ ହଉଛି ଗଙ୍ଗା ନଦୀ କୂଳରେ। ମୋର ଟାଇମ ଟେବୁଲ ଥାଏ, ମୁଁ ନେଇକି 4ରୁ 5 ପରେ 5ରୁ 6 ଏହା କରେ।
ଆମେ ଯାଉ ଗଙ୍ଗା ନଦୀ କୂଳରେ ବସିବୁ, ମୌନରେ ଧ୍ୟାନ କରାଯାଏ। କିନ୍ତୁ କଣ ହଉଛି କି ଧ୍ୟାନ କମ ସମୟ, ଫଟୋ ନେବାରେ ହିଁ ବେଶୀ ସମୟ ଚାଲି ଯାଉଛି। ଏ ଗ୍ରୁପ ଫଟୋ, ଏ ପାଣି ଫଟୋ, ଇଏ ସିଏ, ସେଇଟାକୁ ନିବୃତ୍ତ କରିକି ଧ୍ୟାନରେ ରହିବା ଉଚିତ। ତେଣୁ ଶୁଚୌ ବିବିକ୍ତ, ଭଲ ପବିତ୍ର ଏବଂ ଏକାନ୍ତ ସ୍ଥାନରେ। ଏକାନ୍ତ ସ୍ଥାନରେ ମାନେ କୋଉ ଗହଳି ନାହିଁ ଜାଗାରେ। ବେଷ୍ଟ ହଉଛି ମୋ ପାଇଁ, ମତେ ବହୁତ ଭଲ ଲାଗୁଛି ଉତ୍ତରକାଶୀ। ଉତ୍ତରକାଶୀ ଆଶ୍ରମ ଜଷ୍ଟ ରୋଡ କ୍ରସ୍ କଲା ମାନେ ଗଙ୍ଗା ନଦୀ, ସୁନ୍ଦର ଜାଗା, ପଥର ହେଇଛି, କୋଉଠି ଗୋଟେ ବସି ପଡନ୍ତୁ, ବାସ୍ ଧ୍ୟାନ କରନ୍ତୁ। ଆଉ ଏଇଟାକୁ ହିଁ ନେଇକି, that is ସମ୍ପତ୍ତି। ଆପଣ ନେଇକି ନିଜ ଘରକୁ ଆସନ୍ତୁ, ଆଖି ବନ୍ଦ କରି ପ୍ରତ୍ୟେକ ଦିନ ୟା ଭାବନା ରଖନ୍ତୁ। ସେମିତି ଉତ୍ତରକାଶୀ ହଉ, ଗଙ୍ଗୋତ୍ରୀ ହଉ, ୟମୁନୋତ୍ରୀ ହଉ, କେଦାରନାଥ, ବଦ୍ରିନାଥ ଆଦି ଏଇ ଯୋଉ ତୀର୍ଥ ଜାଗା, ନୈମିଷାରଣ୍ୟ, ବୃନ୍ଦାବନ, ଦ୍ୱାରକା, ଯେକୌଣସି ତୀର୍ଥ, କୁରୁକ୍ଷେତ୍ର ତୀର୍ଥରେ ଯାଇକି ଅନୁଭବ କରନ୍ତୁ, ସେଟାକୁ ମନେ ପକାନ୍ତୁ, ଧ୍ୟାନ କରନ୍ତୁ। ବର୍ତ୍ତମାନ ତ କମ୍ପାକ୍ଟ କଥା କହୁଛନ୍ତି, ସେଥିପାଇଁ ସେ ତୀର୍ଥ କଥା କହିଛନ୍ତି। କଣ ଦେଖନ୍ତୁ, ଶୁଚୌ ବିବିକ୍ତ ଆସୀନ ବିଧିବତ କଳ୍ପିତ ଆସନ। କହୁଛନ୍ତି ବିଧିବତ ଭାବରେ ଭଲ ଭାବରେ ଗୋଟେ ଆସନରେ ବସିବ, ଭଲ ଭାବେ ଆସନରେ ବସିବ। ବସିକି କଣ କରିବ କହୁଛନ୍ତି, ଅଭ୍ୟାସେତ ମନସା ଶୁଦ୍ଧମ। ଫିର ମନ ଦ୍ଵାରା ଅଭ୍ୟାସ କରିବ। କଣ କରିବ? ପ୍ରଣବରା ମନି ମନ ଜପ କରିବ। ଏବଂ କାହାର ଜପ କରିବ? ତ୍ରିବୃତ ବ୍ରହ୍ମ ଅକ୍ଷରମ ପରମ। ଯୋଉ ବ୍ରହ୍ମ ଅକ୍ଷରମ ପରମ, ବ୍ରହ୍ମାକ୍ଷରମ ପରମ ବ୍ରହ୍ମ ଗୀତାରେ ମଧ୍ୟ କୁହାଗଲା। ଏବଂ ତ୍ରିବୃତ ନା ଅକାର, ଉକାର, ମୁକାର ଚିନ୍ତନ କରିବ, ଉଚ୍ଚାରଣ କରିବ, ଜପ ବି କରିବ। ମନ୍ୟୋ ୟଚ୍ଛେତ ଜିତ ଶ୍ୱାସ ବ୍ରହ୍ମ ବୀଜମ ଅଭିସ୍ମରଣ। ଅର୍ଥାତ୍ ଯେମିତି ହେଲେ ବି ବ୍ରହ୍ମ ବୀଜମକୁ ଭୁଲିବନି। ବ୍ରହ୍ମ ବୀଜ ମାନେ ଓଙ୍କାର, ବ୍ରହ୍ମ ବୀଜମ ବ୍ରହ୍ମର ବୀଜ, ବ୍ରହ୍ମ ବୀଜମ ବୀଜାକ୍ଷର ଯୋଉ ଓଙ୍କାର, ବୀଜାକ୍ଷର କହନ୍ତି, ମନ୍ତ୍ରାକ୍ଷର କହନ୍ତି, ତାକୁ ଭୁଲିବ। ସେଇ ଓମକୁ କେବଳ ଧ୍ୟାନ ରଖିବ ଏବଂ କରିକି ତାପରେ ପ୍ରାଣବାୟୁକୁ ବଶ କରିକି ମନକୁ କଣ୍ଟ୍ରୋଲ କରିବ। ପ୍ରାଣାୟାମ ମଧ୍ୟ କରିବ ଏବଂ ପ୍ରାଣାୟାମ ଦ୍ୱାରା ମନକୁ କଣ୍ଟ୍ରୋଲ କରିବ ଏବଂ ଗୋଟେ କ୍ଷଣ ମଧ୍ୟ ଭୁଲିବ। ଏତିକି ଆମେ ବୁଝିଗଲେ 15, 16, 17ରେ। ବର୍ତ୍ତମାନ କିଛି ଆମେ କରିବା ନା। ଯୋଉମାନେ ଯୋଉ ଆସନରେ ବସିଛନ୍ତି, କ୍ଲୋଜ your eyes, ଆଖି ବନ୍ଦ 5 ମିନିଟ। ଲାଇଟ୍ ଫାଇଟ୍ ବନ୍ଦ କରିବା କିଛି ଦରକାର ନାହିଁ। ଯୋଉ ଆସନରେ ବସିଛନ୍ତି ସିଧା ବସିଯାଆନ୍ତୁ, ଯୋଉ ଚେୟାରରେ ବସିଛନ୍ତି ସିଧା ବସିଯାଆନ୍ତୁ। ଆପଣ ଜଷ୍ଟ କେବଳ ଓମକାର ଉଚ୍ଚାରଣ କରିବେ। ଆପଣଙ୍କ ସବୁ ମ୍ୟୁଟ ହେଇଛି, ନିଜେ ନିଜେ ଆପଣ ଏଇ ଓମକାର ଉଚ୍ଚାରଣ କରିବେ। ଦୀର୍ଘ ଶ୍ୱାସ ନେଇକି ଓମକାର ଯେତେବେଳେ ଉଚ୍ଚାରଣ କରେ ଛାତି ଫୁଲିବ, ପେଟ କମ ହବ, ଧ୍ୟାନ ରଖିବେ। ମାନେ ନେବେ, ଛାତି ଖୋଲିକି ପେଟ ନେବେ ଶ୍ୱାସ, ଯେତେବେଳେ ନେବେ ଶ୍ୱାସ ତାପରେ ଛାଡ଼ିବେ। ତ ଓ ଉଚ୍ଚାରଣ କରିବେ, ଓ। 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 ଇଏ ହେଲା ଅ ଉଚ୍ଚାରଣ। ତାପରେ ଉ ଉଚ୍ଚାରଣ। ଦୀର୍ଘଶ୍ୱାସ ନେଲା, ଛାଡ଼ିଲା ବେଳକୁ କରିବ ଉ। ଉ।
ଲାଷ୍ଟର ମୋ ଉଚ୍ଚାରଣ, ମୋ ଉଚ୍ଚାରଣରେ ଦିଟା ଯାକ ଓଠ ବନ୍ଦ ଥିବ, ଗୋଟେ ଭାଇବ୍ରେସନ ଫିଲ୍ ହବ। ବର୍ତ୍ତମାନ ଓ, ଉ ଆଉ ମ ମିଶେଇକି ତାର କମ୍ବିନେସନ୍ସ ରହିଛି। ଓ ଉଚ୍ଚାରଣ କରିକି 95%, ଓଟା ଲିନ୍ ହବ ଉରେ 5% ଏବଂ ଉଟା ଲିନ୍ ହବ ମରେ 5%। ତ ଅପ୍ରଧାନ ଉଚ୍ଚାରଣ ସେମିତି ଅ ଷ୍ଟାର୍ଟ ହେଇକି ତୁରନ୍ତ ଉରେ ଲିନ୍ ହେଇଯିବ ଏବଂ ଉଟା କଣ୍ଟିନ୍ୟୁ ଚାଲିବ, ଦେନ୍ ମ ଲିନ୍। ସେମିତି ଓ ଲିନ୍ ହେଇଯିବ ଉରେ ଏବଂ 5 5%, ବର୍ତ୍ତମାନ ମୋ କଣ୍ଟିନ୍ୟୁ ଚାଲିବ। ଏପରି ତିନିଟା ପ୍ରୋସେସ ହେଲା। ମୁଁ ବୁଝଉଛି, ଆପଣ କରଉଛି, ଗୋଟେ ଗୋଟେ ଥର କରେଇବି। ବର୍ତ୍ତମାନ ଓ ପ୍ରଧାନ, ଓ ମାନେ ଓ କଣ୍ଟିନ୍ୟୁ ଚାଲିବ, କିନ୍ତୁ ଓଟା ଲିନ୍ ହବା ଉଚିତ ଉରେ ଆଣ୍ଡ ଉଟା ଲିନ୍ ହବା ଉଚିତ ମରେ। ଯେତେବେଳେ ଓ, ଉ, ମ ଲୀନ ହବ, ସେତେବେଳେ ଓ କୁ ସୃଷ୍ଟି ଭାବିବେ, ଉ କୁ ସ୍ଥିତି ଏବଂ ମ ପ୍ରଳୟ। ओंकार जप लेना, ओंकार जप लेना, ये जीवन बनाना, ये जीवन ओंकारा, ये जीवन ओंकारा। ପ୍ରଥମେ ଆମେ ଧ୍ୟାନ କରିବା, ତାପରେ ଏଟାକୁ ଗାଇବା। ଅପ୍ରଧାନ। ଓ ଏବେ ମୋ ଉ ପ୍ରଧାନ, ଓଟା ତୁରନ୍ତ ଲୀନ ହେଇଯିବ ଉରେ ଏବଂ ଉଟା ଲମ୍ବା ହବ। ଓ ଏବେ ମୋ ପ୍ରଧାନ, ଓ ଲୀନ ହବ ଉରେ, ଉ ଲୀନ ହେଇଯିବ ମୋରେ, କିନ୍ତୁ ମୋ ଲମ୍ବା ଚାଲିବ। ଓ ଓକାର ଉଚ୍ଚାରଣ ପ୍ରଧାନରେ, ଓକାର ପ୍ରଧାନ ଉଚ୍ଚାରଣରେ ଲୌକିକ ଫଳ ମିଳେ, ଉକାର ଉଚ୍ଚାରଣ ପ୍ରଧାନରେ ପାରଲୌକିକ ଫଳ ମିଳେ ଏବଂ ମକାର ଉଚ୍ଚାରଣରେ ନିଶ୍ରେୟସ ମୋକ୍ଷ ପ୍ରାପ୍ତ ହୁଏ। ଏପରି ମାଣ୍ଡୁକ୍ୟ ଉପନିଷଦରେ ବର୍ଣ୍ଣନ ରହିଛି, ଅନ୍ୟାନ୍ୟ ଉପନିଷଦରେ ମଧ୍ୟ। ଏବଂ ମତେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏମିତି ଖୋଲିବେ, ଆଖିଟା ଖୋଲିବେ। ଯେଉଁମାନେ ଟିକେ ଆଖି ବନ୍ଦ କରିଥିଲେ ସେମାନେ ଖୋଲି ଦିଅନ୍ତୁ। ଧ୍ୟାନ ଯେତେବେଳେ ଆପଣ କରିବେ ନିଜରେ, ଆଖି ବନ୍ଦ କରିବେ, ଚିନ୍ମୁଦ୍ରା ରହିବେ, ସିଧା ହେଇକି ବସିବେ। ଯେତେବେଳେ ବନ୍ଦ କରିବେ, ହାତ ଏମିତି ଯୋଡ଼ିଦେବେ।
Please now open your eyes and ମତେ ଦେଖନ୍ତୁ। ହାତ ଯୋଡ଼ିଦେଲା ପରେ ଏଇଟା ଘଷିବ ଜୋରରେ, ଘଷିକି ଏମିତି କରିବେ। ତାପରେ ଏମିତି ମଳି ଦେଇକି ओंकार जप लेना, ये जीवन बनाना, ये ओंकार जप लेना, ये जीवन बनाना, ये जीवन ओंकारा, जीवन ओंकारा। 17 ନମ୍ବର ଶ୍ଲୋକରେ କୁହାଯାଇଛି, ଆସନରେ ବସିକି ଯେତେବେଳେ ବାୟୁକୁ କଣ୍ଟ୍ରୋଲ କରିବା, ବାୟୁ ଦ୍ୱାରା ପ୍ରାଣ ଦ୍ୱାରା ମନକୁ କଣ୍ଟ୍ରୋଲ କରିବା, କିନ୍ତୁ ଓମକାରକୁ ଭୁଲିବାନି। ଓମକାର ଚିନ୍ତନ ସତତ ଚାଲୁଥିବ। यह अकार है शब्द का मूल, ଅକାର ବେଳକୁ ଚିନ୍ତନ କରିବା ଉଚିତ କି ଏ ଶବ୍ଦ का मूल। यह अकार है शब्द का मूल, उकार मध्य स्थान, मकार प्रलय है, मकार प्रलय है, मकार अंत है, ये जीवन ओंकारा। अ मूल, उ मध्य, म अंत। ଏଣୁ ଅକାର, ଉକାର, ମକାର ଉଚ୍ଚାରଣରେ ଏଇ ଚିନ୍ତନ କରିବାକୁ ପଡିବ। ବର୍ତ୍ତମାନ ସେକେଣ୍ଡ ଲାଇନରେ ତିନୋଟି ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତାକୁ ଚିନ୍ତନ କରାଯାଏ। यह जाग्रत है, यह जाग्रत है अकार रूपी स्वप्न, स्वप्न वैचित्र उकार, सुषुप्ति सारमसा। ये अकार है जागृत, उकार स्वप्न और मकार है सुषुप्ति। यह ओंकार है परम ब्रह्म रूपा, अकार सृष्टि का, उकार स्थिति का, मकार प्रलय का, ये जीवन ओंकारा। ये ओंकार ही परम ब्रह्म रूप, तस्य वाचक प्रणव। ये ओकार ହଉଛି ସୃଷ୍ଟି, ଉକାର ହଉଛି ସ୍ଥିତି, ମକାର ହଉଛି ପ୍ରଳୟ। यह जीवन है शब्द तरंग, यह जीवन है शब्द तरंग, देश काल रूप, नाम रूप भेद। ये जीवन क्या है? तरंग, देश काल रूप, E is equal to mc square, Einstein, flux, नाम रूप भेद। କିନ୍ତୁ ଓଙ୍କାର ହଉଛି ଦେଶାତୀତ, କାଲାତୀତ। यह ओंकार है देशातीत, काल से अतीत, स्वरूप व्यक्त।
ଜୀବନ ଓଙ୍କାରା, ଜୀବନ ଓଙ୍କାରା। ଏ ଓଙ୍କାର ହଉଛି ମନ୍ତ୍ରର ମୂଳ ବୀଜାକ୍ଷର, ବୀଜ ମନ୍ତ୍ର। ମନ୍ତ୍ର ପାଇଁ ପ୍ରଥମ ଓମ୍ ଦରକାର। ଓମ୍ ଗଣେଶାୟ ନମଃ, ଓମ୍ ସରସ୍ୱତୀ ନମଃ, ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ନାରାୟଣ। ଓମ୍ आवश्यकता। यह ओंकार है मंत्र का मूल अजप साधन का। जीवन सार्थकता जीवन ओंकारा, ଜୀବନ ଓଙ୍କାରା। କେତେ ସୁନ୍ଦର ଚିନ୍ତନ କରନ୍ତୁ, ଆକୁ ଧ୍ୟାନ କରନ୍ତୁ, ଏ ଓଙ୍କାରକୁ ଚିନ୍ତନ କରନ୍ତୁ। ସେ କିଏ? ଶିବୋହମ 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 ଶିବ ଶିବୋହମ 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 वही आत्मा सच्चिदानंद में हूँ। ଆଗ ଶ୍ଲୋକ ଅନୁସାରେ ସେଇ ଆତ୍ମାକୁ ଚିନ୍ତନ କେମିତି କରିଛନ୍ତି ତାକୁ ଦେଖିବା। 18ରେ କହୁଛନ୍ତି, ନିୟଚ୍ଛେଦ ବିଷୟେଭ୍ୟୋ ଅକ୍ଷନ୍ ମନସା ବୁଦ୍ଧି ସାରଥି। ବାହ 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 ବାହ। କହୁଛନ୍ତି ବୁଦ୍ଧିର ସହାୟତାରେ, ଚିନ୍ତନର ସହାୟତାରେ, ବିବେକ ସହାୟତାରେ, ବିଚାରର ସହାୟତାରେ କଣ କରିବ? ପ୍ରଥମେ ଇନ୍ଦ୍ରିୟଙ୍କୁ ବିଷୟକୁ ହଟାଇଦବ। ଏ ଯୋଉ ଇନ୍ଦ୍ରିୟ, ସେଥିପାଇଁ ଧ୍ୟାନରେ ଆଖି ବନ୍ଦ କରାଯାଏ। ଏବଂ ଇନ୍ଦ୍ରିୟ ମାନେ କେବଳ ଆଖି ନୁହେଁ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ତା ବିଷୟ ଆଡକୁ ଯିବ। ବ୍ୟତୃଣତ୍ ସ୍ୱୟମ୍ଭୁ ପରାଞ୍ଚି ଖାନି ବ୍ୟତୃଣତ୍ ସ୍ୱୟମ୍ଭୁ। ପରାଞ୍ଚି ମାନେ ବହିର୍ମୁଖାନି, ଏ ପରାଞ୍ଚି ମାନେ ବହିର୍ମୁଖାନି, ପରାଞ୍ଚି ମାନେ ବାହାରକୁ ପଳେଇ ଯାଉଛି। ଖାନି ମାନେ ଇନ୍ଦ୍ରିୟାଣି, ଖ ମାନେ ଆକାଶ, ଇନ୍ଦ୍ରିୟ, ଇନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚକର୍ମେନ୍ଦ୍ରିୟ ବାହାରକୁ ପଳେଇ ଯାଉଛି। ପରାଞ୍ଚି ଖାନି ବ୍ୟତୃଣତ୍ ସ୍ୱୟମ୍ଭୁ, ସ୍ୱୟମ୍ଭୁ ବ୍ରହ୍ମା ବ୍ୟତୃଣତ୍ ସୃଷ୍ଟି କରିଛନ୍ତି, ବିସ୍ତାର କରିଛନ୍ତି, ଇନ୍ଦ୍ରିୟଙ୍କୁ ହିଁ ବହିର୍ମୁଖ କରିଦେଇଛନ୍ତି। କାରଣ ପରାଂ ପଶ୍ୟନ୍ତି କଶ୍ଚିତ ଧୀର, କଶ୍ଚିତ ଧୀର ହିଁ ତାକୁ କଣ୍ଟ୍ରୋଲ କରିଛନ୍ତି। କେମିତି କର? ସୂକ୍ଷ୍ମୟା ସୂକ୍ଷ୍ମ। ଏଇଠି କହୁଛନ୍ତି 18ରେ କଣ? ନିୟଚ୍ଛେଦ ବିଷୟେଭ୍ୟ ଅକ୍ଷାନ ମନସା ବୁଦ୍ଧି ସାରଥି। ଅର୍ଥାତ୍ ବୁଦ୍ଧି କି ସହାୟତାରେ ମନ ଦ୍ୱାରା ଇନ୍ଦ୍ରିୟଙ୍କୁ ବିଷୟକୁ ହଟାଇ ଦେବେ ଏବଂ ମନ କର୍ମାଭିର ଆକ୍ଷିପ୍ତମ, कर्मों को भगवान काम वासनाओं के चंचल हुए मन को विपाक के द्वारा विचार के द्वारा रोककर भगवान के मंगलमय रूप में लगाए। अर्थात जो कर्म जो मनुष्य अंदर कर्म विपाक, कर्म जो विषय जो लय, କର୍ମର ଯୋଉ ବାସନା ମନୁଷ୍ୟକୁ ଚଞ୍ଚଳତା କରିଦଉଛି, ତାକୁ ହଟେଇକି କେବଳ ମନଟାକୁ ଭଗବାନଙ୍କ ଲଗାଅ, ଭଗବାନଙ୍କ ରୂପ ଲଗାଅ, ଭଗବାନଙ୍କ ରୂପ। ସ୍ଥିର ଚିତ୍ତରେ ଭଗବାନଙ୍କର ବିଗ୍ରହରେ କିଛି ଏକ ଅଙ୍ଗ କା ଧ୍ୟାନ କର। ଭଗବାନଙ୍କର ମୁସ୍କାନ, ଭଗବାନଙ୍କର ଆଖି, ଭଗବାନଙ୍କର ଚରଣ କମଳ, ଭଗବାନ ବଂଶୀ କରିଛନ୍ତି, ଏମିତି କରି ଗୋଟେ ରୂପ କୌଣସି ଗୋଟିଏ ରଙ୍ଗକୁ ଚିନ୍ତନ କର। କେତେ ସୁନ୍ଦର କହୁଛନ୍ତି। ତତ୍ର ଏକ ଅବୟବ, ଅବୟବ ମାନେ ଏକ ଅଙ୍ଗ, ତତ୍ର ଏକ ଅବୟବ। ଏ ଗୋଟେ ଗୋଟେ ଶ୍ଲୋକ ବଡ ଇଣ୍ଟରେଷ୍ଟିଂ, କାରଣ ଆପଣ ଯୋଉମାନେ ବହି ଧରୁଛନ୍ତି ବହୁତ ଇଣ୍ଟରେଷ୍ଟିଂ, ବହୁତ ହି ସୁନ୍ଦର। ତତ୍ର ଏକ ଅବୟବମ ଧ୍ୟାୟେତ ଉଚ୍ଛିନ୍ନେନ ଚେତସା। ଏଇ ପ୍ରକାର ଅଙ୍ଗକୁ ଧ୍ୟାନ କରିବ, କରତେ କରତେ ବାସନାରୁ ରହିତ ହେଇକି ମନକୁ ପୂର୍ଣ୍ଣ ରୂପରେ ଭଗବାନ ଠାରୁ ତଲ୍ଲୀନ କରିଦବ। मेरा सच्चित आनंद रूप कोई कोई जाने रे, सतचित आनंद रूप, कोई कोई जाने रे। मन वाणी का मैं हूँ दृष्टा, मन वाणी का मैं हूँ दृष्टा, द्वैत वचन का मैं हूँ सृष्टा, अनुभव सिद्ध अनूप कोई कोई जाने रे। मेरा सतचित आनंद रूप कोई कोई जाने रे। पंचकोश से मैं हूँ न्यारा, पंचकोश से मैं हूँ न्यारा, तीनों गुणों से मैं भी न्यारा, मैं हूँ साक्षी स्वरूप कोई कोई जाने रे। मेरा सचचित आनंद रूप कोई कोई जाने रे। जन्म मरण मेरा धर्म नहीं, जन्म मरण मेरा धर्म नहीं है, पाप पुण्य मेरा कर्म नहीं है, मैं हूँ पूर्ण स्वरूप कोई कोई जाने रे। मेरा सतचित आनंद रूप कोई कोई जाने रे। सूर्य चंद्र में तेज है मेरा, सूर्य चंद्र में तेज है मेरा, अग्नि में भी ओज है मेरा, मैं अद्वैत रूप कोई कोई जाने रे। मेरा सतचित आनंद रूप कोई कोई जाने। मनो निर्विषयं युक्त्वा ततः किंचित न स्मरेत्। ଆଉ କୌଣସି ସଂସାର ବିଷୟରେ ଚିନ୍ତନ କର ନାହିଁ। ପଦಂ ତତ୍ପରମಂ ବିଷ୍ଣୁ ମନୋ ୟତ୍ର ପ୍ରତୀୟତେ, କେବଳ ପରମାତ୍ମାଙ୍କର ଚିନ୍ତନ କରିବ। ଶିବୋହಂ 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 वही आत्मा सच्चिदानंद में हूँ, परमात्मा सच्चिदानंद में हूँ, अखिल विश्व का जो परमात्मा है, सभी प्राणियों का वही आत्मा है। अमर आत्मा है मरणशील काया, सभी प्राणियों में जो भीतर समाया। शिवोहम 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 शिवोहम। जिसे शस्त्र काटे न अग्नि जलावे, बुझाए न पानी न मृत्यु मिटावे, है तारों सितारों में आलोक जिसका, है चंदा सूरज में आभास जिसका, जो व्यापक है कण कण में है वास जिसका, तीनों नहीं तीनों कालों में हो नाश जिसका। शिवोहम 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 वही आत्मा सच्चिदानंद में हूँ, अमर आत्मा सच्चिदानंद मैं हूँ, अजर और अमर, जिसको वेदों ने गाया, यही ज्ञान अर्जुन को हरि ने सुनाया। शिवोहम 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 ଶିବୋହମ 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 ଶିବୋହମ। କେତେ ସୁନ୍ଦର ଭାବନ୍ତୁ। କଣ କହୁଛନ୍ତି ଏଇଠି? ଏମିତି ଚିନ୍ତନ କର। ତାପରେ ଭଗବାନଙ୍କର ନିର୍ଗୁଣ ନିରାକାର, ଭଗବାନଙ୍କର ସଗୁଣ ସାକାର, ଦିଟା ଯାକ। ପ୍ରଥମେ ସଗୁଣ ସାକାର ରୂପ ନେଇକି ତାପରେ ତାକୁ ଛାଡିକି ନିର୍ଗୁଣ ନିରାକାର ଚିନ୍ତନ କରିବ। ରଜୋଗୁଣ ତମୋ ଗୁଣ ସବୁ ନଷ୍ଟ ହେଇଯିବ। ଚିନ୍ତା କରିବନି ରଜଗୁଣ ଯଦି ଆସୁଛି ବାହାରୁଛି କଣ। ରଜସ୍ତମୋଭ୍ୟାମ ଆକ୍ଷିପ୍ତମ ବିମୂଢମ ମନ ଆତ୍ମନଃ ୟଚ୍ଛିଦ୍ଧାରୟଣାଧୀରଃ ହନ୍ତି ୟା ତତ୍କୃତମ ମଲମ। ଧୈର୍ଯ୍ୟ ସହିତ ଯୋଗ ଧାରଣା ଦ୍ଵାରା ମନକୁ କଣ୍ଟ୍ରୋଲ କରିବ ଏବଂ ଦିଟା ଯାକ କଣ୍ଟ୍ରୋଲ କରିବ, ରଜଗୁଣ ତମଗୁଣ। ଜଣେ କହିବ ଆଜ୍ଞା ମୁଁ ବସି ପାରୁନି, ମାନେ ଏତେ ରଜଗୁଣ ତାହାର। ଆଜ୍ଞା ବସୁ ବସୁ ଶୋଇ ପଡୁଛି, ତାମାନେ ଏତେ ତମଗୁଣ। ଆଜ୍ଞା ବସିବା ପାଇଁ ମନ ହଉନି, ତାମାନେ ରଜଗୁଣ। ଶୁଣିବା ପାଇଁ ଇଚ୍ଛା ହଉନି, ରଜଗୁଣ। କଣ କରିବାକୁ ଇଚ୍ଛା ହଉଛି? ହଁ ବୁଲିବି ଖାଇବି। କେତେ ବୁଲିବ, କେତେ ଖାଇବ? ବେଶୀ ବୁଲିବ ତ ଭଗବାନ କଣ କରିଦେବେ? ପକ୍ଷୀ ଦେଇଦେବେ, ଚଢେଇ ଦେଇଦେବେ। ସାଇବେରିଆରୁ ଚିଲିକା ଆସିବ ଡିସେମ୍ବର। ଆଚ୍ଛା, ବିନା ପଇସାରେ ନା କଣ ଲାଭ ଏଇଟା? ପକ୍ଷୀ ପଶୁ ହବ। ଆଜ୍ଞା ବହୁତ ଖାଇବି ଖାଇବି ଖାଇବି, ଓକେ, ବଳଦ ଦେଇଦେବେ, ବଡ ବଡ ସବୁ ଷଣ୍ଢ, ହରିୟାଣା ଷଣ୍ଢ। ତେଣୁ ମନୁଷ୍ୟ ଜୀବନ ହିଁ ମନୁଷ୍ୟ ହିଁ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଜୀବର ଲକ୍ଷଣ ମନୁଷ୍ୟ ମାତ୍ର କେବଳ ତତ୍ତ୍ୱ ଜିଜ୍ଞାସା, ପରମାତ୍ମା ନିଶ୍ରେୟସ ପ୍ରାପ୍ତି। କଣ କହୁଛନ୍ତି? ୟସ୍ୟାಂ ସନ୍ଧ୍ୟାର୍ଥ ସନ୍ଧାର୍ଯ୍ୟମାଣାନାಂ, 21, ୟସ୍ୟାಂ ସନ୍ଧ୍ୟାରମାଣାୟାಂ ଯୋଗିନୋ ଭକ୍ତି ଲକ୍ଷଣ। ଯିଏ ଏପରି ଧାରଣା କରିଦବ ନା ଯୋଗୀ, ନିଜର ଭଗବାନକୁ ଯେ ଦେଖିବ, ତୁରନ୍ତ ଆଶୁ ସମ୍ପଦ୍ୟତେ ଯୋଗ ଆଶ୍ରୟಂ ଭଦ୍ରମ ଇକ୍ଷତଃ, ଭକ୍ତି ଯୋଗର ପ୍ରାପ୍ତ ହେଇଯିବ। ଆଉ ସେ ଭଗବାନଙ୍କୁ ଦେଖି ଦେଇଦବ, ସେ ଭଗବାନଙ୍କୁ ସେ ଅନୁଭବ କରିଦବ, ସେ ଭଗବାନଙ୍କୁ ହିଁ ଅନୁଭବ କରିନବ। ଏହା ହଉଛି କଥା। ଦେଖନ୍ତୁ, ଆମ ଓଡିଆ ଭାଗବତରେ 17 ନମ୍ବରରେ ଯୋଉ ଅଛି ତାକୁ ମୁଁ ଟିକେ ପଢି ଦଉଛି, ଆପଣଙ୍କୁ ବଢିଆ ଲାଗିବ ଆପଣଙ୍କୁ। ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ, ପ୍ରାଣ ପବନ ଯୋଗେ ରୁନ୍ଧି ସକଳ ଇନ୍ଦ୍ରିୟ ନିରୋଧୀ, ବୁଦ୍ଧି ସାରଥି ଆଶ୍ରା କରି ବିଷୟ ସମୂହ ସଂହରି, କର୍ମେ ଚଞ୍ଚଳ ମନ ବଳେ ନିରୋପି କୃଷ୍ଣ ପାଦ ତଳେ, ତାର ଶରୀର ଅବୟବେ ଚିନ୍ତିବ ଏକେ ଏକେ ଭାବେ। ତାର ଶରୀର ମାନେ ଭଗବାନଙ୍କ ଶରୀର। ପୂର୍ବରୁ କହିଲେ ତ୍ରିବୃତ ତିନିଟା ଓ ଉ ମ ଚିନ୍ତନ କରିବ। ପ୍ରାଣ ପବନ ଯୋଗେ ରୋଧି ପ୍ରାଣାୟାମ, ବୁଦ୍ଧିକୁ ଆଶ୍ରୟ କରିକି ଇନ୍ଦ୍ରିୟକୁ ବିଷୟ ଠାରୁ ନେଇ ଆସିବ। ତାପରେ ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି, ନିର୍ବିଷୟ ମନଃ ଧ୍ୟାନମ। ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ସୁନିଶ୍ଚଳେ। 19 ନମ୍ବର ଏଟା। 20 ନମ୍ବରରେ ସ୍ୱଭାବେ ମନ ଦୁଷ୍ଟପଣେ ଆବୃତ ରଜତମ ଗୁଣେ, ଏଣୁ ଧାରଣା ଆଶ୍ରା କରି ମନର ମଳ ଅପହରି।
ତମଗୁଣ ରଜଗୁଣକୁ ହଟେଇବେ ଅଭ୍ୟାସ ଦ୍ୱାରା। ଏମନ୍ତ ଯୋଗର ଧାରଣ ଯୋଗୀଙ୍କ ଭକ୍ତି ଲକ୍ଷଣ, ଯେ ଭକ୍ତି ଧାରଣାର ବଳେ ଯୋଗ ପ୍ରାପ୍ୟ ଅଳ୍ପ କାଳେ। ଏମନ୍ତ ଶୁକ ମୁଖ ଶୁଣି ପରୀକ୍ଷ ବୋଲେ ମନେ ଗୁଣି। ପରୀକ୍ଷ ତାପରେ ପ୍ରଶ୍ନ ପଚାରୁଛନ୍ତି। କେତେ ସୁନ୍ଦର ଅଛି ନା? ବଢିଆ ଲାଗେ ଏଇଟା ଗାଇବା ପାଇଁ। ପରୀକ୍ଷା କଣ ପଚାରୁଛନ୍ତି? ଧାରଣା ଯୋଗ ଚିତ୍ତେ ଧରି, ଯେମନ୍ତେ ତରି ବ୍ରହ୍ମଚାରୀ। ଯେମନ୍ତ ଧାରଣା ନିଶ୍ଚଳ ବେଗେ ହରହି ମନୁମଳ। ଯୋଗ ଧାରଣା ସ୍ୱଭାବ ଏ ଶାସ୍ତ୍ର ମାଗେ ଅନୁଭବ। ଗୁରୁ ବଚନ କିବା ଜାଣି ଯୋଗ ଧାରଣା ପରମାଣି। ଯେଣେ ଅଭ୍ୟାସ ପ୍ରାଣୀ କରେ ହେମନ୍ତେ ମନୁମଳ ହରେ। ତା ବିଧି ବିଧାନ ଯୋ ଯତେ ସଂକ୍ଷେପେ କହି ମୋ ଅଗ୍ରତେ। ହେମନ୍ତ ରାଜାଙ୍କ ବଚନ ସେ ଶୁକ କହନ୍ତି ପ୍ରସନ୍ନ। ପ୍ରଶ୍ନ ଆକୁ କହନ୍ତି। ଏମିତିଆ ପ୍ରଶ୍ନ ପଚାରିବା ଅଛି। କଣ ପଚାରୁଛନ୍ତି କି ଧାରଣା କୋଉ ପ୍ରକାର, କୋଉ ବସ୍ତୁରେ ଧାରଣା, କୋଉ ସାଧନାରେ, କିସ୍ ସାଧନ ସେ, କୋଉ ବସ୍ତୁରେ କେଇ ପ୍ରକାର କରାଯାଏ। ତିନିଟା ଅଛି। ଧାରଣା କୋଉ ସାଧନାରେ, କୋଉ ବସ୍ତୁରେ, କେମିତି କରିବା ଏବଂ ଆର ସ୍ୱରୂପ କଣ, ଆଉ କେମିତି କଲେ ମନୁଷ୍ୟର ମନ ରୁ ଯୋଉ ମଳ ଅଛି, ବିକ୍ଷେପ ଅଛି, ତା ହଟିଯିବ। ଶୁକଦେବ କହୁଛନ୍ତି, ଶୁଣ ଶୁଣ ଶୁଣ। କଣ ଆସନ କରିବା ଅଛି? ପ୍ରଥମେ ଆସନରେ ବସିବା ଅଛି, ତାପରେ ଶ୍ୱାସକୁ ରୋକିଦେବା, ତାପରେ ଆସକ୍ତିକୁ ତ୍ୟାଗ, ତାପରେ ଇନ୍ଦ୍ରିୟ ଉପରେ ବିଜୟ, ଇନ୍ଦ୍ରିୟକୁ କଣ୍ଟ୍ରୋଲ। ଯେତେବେଳେ ମନ ଚାହୁଁଛି ତ ସେ ଅନୁସାରେ କଣ କରିବା ଉଚିତ? କଣ୍ଟ୍ରୋଲ କରିବା ଉଚିତ। ବୁଦ୍ଧି ଦ୍ଵାରା ମନକୁ ସ୍ଥୂଳ ରୂପରେ ଲଗେଇବ। ଭଗବାନଙ୍କର ଯୋଉ ସ୍ଥୂଳ ଅଛି, ଭଗବାନଙ୍କର ଯୋଉ ସୁନ୍ଦର ରୂପ ଅଛି, ସେଟାକୁ ଲଗାଅ। ଏ କାର୍ଯ୍ୟ କିଛି ନାହିଁ, ଭଗବାନଙ୍କର କାର୍ଯ୍ୟ ରୂପ ସମ୍ପୂର୍ଣ୍ଣ ବିଶ୍ୱ ଯୋଉ କିଛି ବି ଦେଖିବ ନା, ସବୁ ଭଗବାନଙ୍କର ସ୍ଥୂଳରୁ ସ୍ଥୂଳ ବିରାଟ ରୂପ ତମେ ଅନୁଭବ କର। ଆଚ୍ଛା, ଜିତାସନ ଜିତ ଶ୍ୱାସୌ ଜିତ ସଙ୍ଗୋ ଜିତେନ୍ଦ୍ରିୟ, 23 ନମ୍ବର। ସ୍ଥୂଳେ ଭଗବତୋ ରୂପେ ମନଃ ସନ୍ଧାରେଦ୍ୟା। ଆପଣ ସ୍ୱାମୀଜୀ 23 ନମ୍ବର କହିଦେଲେ ଆଉ ଓଡିଆ କହିଲେ କି ସଂସ୍କୃତ? ସଂସ୍କୃତ କହୁଛ ମାନେ ସଂସ୍କୃତ ହେଲା, ଓଡ଼ିଆ ତ ସ୍ପଷ୍ଟ ହଉଛି। ବିଶେଷସ୍ତସ୍ୟ ଦେହୋୟಂ ସ୍ତବିଷ୍ଟଶ୍ଚ ସ୍ତବୀୟସାಂ ୟତ୍ରେଦಂ ଦୃଶ୍ୟତେ ବିଶ୍ୱಂ ଭୂତ ଭବ୍ୟಂ ଭବଚ୍ଚ ୟତ୍। ଯୋଉଠି ଜଗତ, ଯାହା ଜଗତ ଦେଖୁଛ, ଭୂତମ ଭବ୍ୟ ଭବିଷ୍ୟତ ସବୁ କିଛି ପରମ ବ୍ରହ୍ମ। ସର୍ବಂ ଖଲ୍ଲିଦಂ, ସର୍ବମ ଆତ୍ମା, ସର୍ବମ ଆତ୍ମା, ସର୍ବଭୂତ ସର୍ବମ ଆତ୍ମା। ଅଣ୍ଡକୋଶେ ଶରୀରେସ୍ମିନ୍ ସପ୍ତାବରଣ ସଂୟୁତେ ବୈରାଜ ପୁରୁଷୋ ୟୋସୌ ଭଗବାନ ଧାରଣାଶ୍ରୟଃ। ତୁମେ ଭଗବାନ ଧାରଣାଶ୍ରୟକୁ, ଅର୍ଥାତ୍ ଭଗବାନ କଣ ଏଇଟା 25 ନମ୍ବରରେ କହୁଛନ୍ତି କି ଜାଣ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ଅହଙ୍କାର, ଏସବୁ ମହତତ୍ଵ, ପ୍ରକୃତି, ସାତ ଆବରଣରେ ଘିର ଏ ସଂସାର ବ୍ରହ୍ମାଣ୍ଡ ଶରୀର, ପରମାତ୍ମା ପୁରୁଷଙ୍କର ଏ ଶରୀର, ଇଏ ହଉଛି ବିରାଟ ପୁରୁଷ। ସାତଟା କଣ କଣ ନା ଆକାଶ, ଅଗ୍ନି, ଜଳ, ପୃଥିବୀ ହେଇଗଲେ, ଆଉ ଅହଙ୍କାର, ମହତତ୍ଵ, ପ୍ରକୃତି। ତାପରେ ବର୍ତ୍ତମାନ ରୂପ ଦେଖାଉଛନ୍ତି କଣ, ବର୍ଣ୍ଣନ କେମିତି କରୁଛନ୍ତି? ବିରାଟ ପୁରୁଷର ଯୋଉ ପାତାଳ ନା, ଏ ଯୋଉ ପାତାଳ ମେ ତସ୍ୟ ହି ପାଦମୂଲಂ ପଠନ୍ତେ ବାର୍ଷ୍ଣେ ପ୍ରପଦେ ରସାତଲಂ ମହାତଲಂ ବିସ୍ରସୁଜୋଥ ଗୁଲ୍ଫୋ ତଲାତଲಂ ବୈ ପୁରୁଷସ୍ୟ ଜଙ୍ଘେ।
ଦ୍ୱି ଜାନୁନି ସୁତଲಂ ବିଶ୍ୱମୂର୍ତ୍ତେ ରୁରୁଦ୍ୱୟಂ ବିତଲಂ ଚାତଲಂ ଚ ମହୀତଲಂ ଜଘନಂ ମହୀପତେ ନଭସ୍ଥଲಂ ନାଭିସରୋ ବୃଣନ୍ତି ପୁରୁସ୍ଥଲಂ ଜ୍ୟୋତିରନୀକମସ୍ୟ ଗ୍ରୀବାମହର୍ବଦनं वै जनस्य ତପୋରରାଟି ବିଦୁରାଦିପୁଂସଃ ସତ୍ୟಂ ତୁ ଶିଶ୍ନାସି ସହସ୍ରଶୀର୍ଷ। ଗୋଟେ ଗୋଟେ ସବୁ ବର୍ଣ୍ଣନ କରୁଛନ୍ତି। କଣ ବର୍ଣ୍ଣନ କରୁଛନ୍ତି ନା ଦେଖନ୍ତୁ, ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ ସ୍ଥୂଳ ଶରୀର ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। 23 ନମ୍ବର କହିଲେ, ବିଶେଷେ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳ ସ୍ଥୂଳ ଚର ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ। ଏ ସଂସାରର ଭୂତ ଭବ୍ୟ ଭବିଷ୍ୟତ ସବୁ ଭଗବାନଙ୍କର ସ୍ଥୂଳ ଶରୀର। ବ୍ରହ୍ମାଣ୍ଡ ବସେ ଯାର ଦେହି ସପ୍ତାବରଣେ ଯୁକ୍ତ ହୋଇ। ସପ୍ତା ଆବରଣ, ସପ୍ତ ଆବରଣରେ ଯୁକ୍ତ ଯିଏ ହେଇଛନ୍ତି, ସେ ସପ୍ତ ଆବରଣ କିଏ ନା ପ୍ରକୃତି। ଆଉ କଣ କଣ କହିଲେ? ପ୍ରକୃତି, ତାପରେ ସପ୍ତାବରଣ ଯୁକ୍ତ। ସପ୍ତାବରଣ ପାଇଁ ଏଠି କହିଛନ୍ତି ପ୍ରକୃତି, ଅହଙ୍କାର, ମହତତ୍ଵ, ତିନି ଗଲେ, ଏବଂ ଜଳ, ଅଗ୍ନି, ବାୟୁ, ଆକାଶ। ପୃଥିବୀ ଆଉ ନାହିଁ। ଏହାକୁ ସପ୍ତ ଆବରଣ, ଏ ସାତଟା ଆବରଣ କୁହାଯାଏ। ଠିକ ଅଛି। ବର୍ତ୍ତମାନ ବିରାଟ ଯୋଉ ପୁରୁଷ, ତାର ସୁନ୍ଦର ବର୍ଣ୍ଣନ ରହିଛି। ଆମେ ଚିନ୍ତନ କେମିତି କରିପାରିବା? ଦେଖନ୍ତୁ, ଯେତେବେଳେ କୋଉଠି ବୁଲିବା ପାଇଁ ଯାଉଛନ୍ତି ଆପଣ, ନାୟଗରା ଯାଉଛନ୍ତି, ଜଗନ୍ନାଥ ପୁରୀ ଯାଉଛନ୍ତି, ସମୁଦ୍ର। ମୁଁ ଯାଉଛି 29ରେ ଡିସେମ୍ବର ଏଇ ମାସ। ଯିଏ ଆସିବା କଥା ଜଗନ୍ନାଥ ପୁରୀ ଆସନ୍ତୁ, ମତେ ଭେଟି ବି ପାରିବେ, ମିଶିକି ଦର୍ଶନ କରିବା, ମିଶିକି ସମୁଦ୍ରକୁ ଯିବା, ସମୟ ମିଳିଲେ 2 ମିନିଟ ଧ୍ୟାନ କରିବା। ଯଦି ସମ୍ଭବ ଲାଇଟ୍ ଆଣ୍ଡ ସାଉଣ୍ଡ ହବ ସନ୍ଧ୍ୟାବେଳେ, ଚନ୍ଦ୍ର କଣ କୋଣାର୍କ ଯିବା। ସାରା ଦିନ ଆପଣମାନେ ପାଇପାରିବେ। 29, 30ରେ ତ ମୁଁ ରିଟର୍ନ କରିବି। ତେଣୁ ଏଇ ଯେତେବେଳେ ଜଗତକୁ ଦେଖୁଛନ୍ତି ନା, ସୁନ୍ଦର ଜଙ୍ଗଲ ଦେଖୁଛନ୍ତି, ଭାବନ୍ତୁ, ଓହୋ, ଏ ଜଙ୍ଗଲଟା କଣ, ଗଛଟା କଣ? ଭଗବାନଙ୍କ ରୋମ ଆଜ୍ଞା। ଏ ନଦୀ ଯେତେବେଳେ ଦେଖୁଛନ୍ତି, ନଦୀ ଏ କଣ ନା ଭଗବାନଙ୍କର ଆଜ୍ଞା ନାଡି। ଏତେ ସୁନ୍ଦର ଦେଖନ୍ତୁ। କଣ କହୁଛନ୍ତି ଗୋଟେ ଗୋଟେ ଦେଖ। ପାତାଳ ହଉଛନ୍ତି ଭଗବାନଙ୍କର ତଲବା। ପାତାଳ ଭଗବାନଙ୍କର ତଲବା କଣ? ବିରାଟ ରୂପ ଅଙ୍ଗ ମଧ୍ୟେ ପାତାଳ ବୋଲି ପାଦ ମୂଳ। ତଲବା ମାନେ ପାଦମୂଳ। ଯୋଉ ପାଦଟା ହଉଛି ସେଟା ପାତାଳ। ଯେମିତି ଗୋଟେ ରୂପକୁ ଦେଖନ୍ତୁ, ପଛପଟେ ଯୋଉଟା ଅଛି ଭଗବାନଙ୍କର ବିରାଟ ବିଶ୍ୱରୂପ, ସେଇଟାକୁ କଳ୍ପନା କରନ୍ତୁ। ଯୋଉ ପାଦଟା ଅଛି ସେ ହଉଛି ପାତାଳ ଭଗବାନ। ତ ପାତାଳ ଯେତେବେଳେ ଦେଖୁଛନ୍ତି, ମନେ ପକେଇବାକୁ ପଡିବ ଭଗବାନଙ୍କର ଏଇଟା ହଉଛି ପାଦ। ତାପରେ ପାର୍ଷ୍ଣି ପାଦାଗ୍ର ରସାତଳ। ପାର୍ଷ୍ଣି ମାନେ ଗୋଇଠି। ଏ ଗୋଇଠି ଦ୍ଵାରା ହିଁ ଗୋଇଠା ଆସିଲା। ଗୋଇଠି ପାର୍ଷ୍ଣି ପାଦାଗ୍ର ରସାତଳ। ପାଦର ଯୋଉ ଅଗ୍ରଟା ନା, ପାଦାଗ୍ର, ସେ ହଉଛି ରସାତଳ। ତାକୁ ଏଡି କହନ୍ତି, ଏଡି ଆଉ ପଞ୍ଜା। ହିନ୍ଦୀରେ ଏଡି ଆଉ ପଞ୍ଜା, ଯାହାକୁ ଆମର ଗୋଇଠି କୁହାଯାଏ ପାର୍ଷ୍ଣି ସଂସ୍କୃତରେ। ଗୁଳ୍ଫ ଓଟା କଣ ହଉଛି? ଗୋଇଠି ଉପରସ୍ଥ ଗଣ୍ଠିଟା। ଗୁଳ୍ଫଟା ହଉଛି ଗୋଇଠିର ଉପରସ୍ଥ। ଚରଣ ଗୁଳ୍ଫ ମହିତଳ। ଗୋଇଠି ଉପରଟା ଯୋଉ, ସେଟା ହଉଛି ଗୁଳ୍ଫଟା, ସେ ହଉଛି ମହିତଳ। ତିନିଟା ସରିଗଲାଣି, ସାତଟା ଲୋକ ଅଛନ୍ତି ତ ନା। ତେଣୁ ଗୋଟେ ହଉଛି ପାତାଳ, ରସାତଳ, ମହିତଳ। ଜଙ୍ଘ ଯୁଗଳ ତଳା ତଳ। ଯୋଉ ଜଙ୍ଘ ଅଛି ଭଗବାନଙ୍କର, ସେ ଜଙ୍ଘଟା ହଉଛି ତଳାତଳ। ସୁତଳ ବୋଲି ଜାନୁ ଯୁଗେ। ଏ ଯୋଉ ଜାନୁ ଅଛି ନା, ଜାନୁ ମାନେ ଆଣ୍ଠୁ। ଏ ଜାନୁ ଯୋଉ ଆଣ୍ଠୁଟା ଅଛି, ସେ ହଉଛି ସୁତଳ ଲୋକ। ତାପରେ ବିତଳା ତଳ ଉରୁ ଭାଗେ। ଉରୁ ମାନେ ଆଣ୍ଠୁ ଆଉ କଟିର ମଧ୍ୟବର୍ତ୍ତୀ ସ୍ଥାନକୁ ଉରୁ କହନ୍ତି। ଆଣ୍ଠୁ ଆଉ କଟିର ମଝିର ଉରୁ କହନ୍ତି। ସେଇଟା କଣ? ତଳା, ବିତଳା ତଳ। ଜଘନ ଦେଶେ ମହିତଳ। ଜଘନ ମାନେ ଯୋଉ ନିତମ୍ବ କୁହାଯାଏ ଅବସ୍ଥା, ସିଏ ତ ସିଏ ହଉଛି ମହିତଳ। ନାଭି ବିବର ନଭସ୍ଥଳ। ଏ ନାଭି ହଉଛି ନଭସ୍ଥଳ। ସ୍ୱର୍ଲୋକ ହୃଦୟରେ ବସେ। ଯୋଉ ସ୍ୱର୍ଲୋକ ହଉଛି ହୃଦୟ, ସ୍ୱର୍ଲୋକ ହଉଛି ହୃଦୟ, ଛାତି ଆପଣ ଭାବନ୍ତୁ ସ୍ୱର୍ଲୋକ। ଗଳା ହଉଛି ମହର୍ଲୋକ। ଆମ ଓଡିଆରେ କଣ କୁହାଯାଇଛି? ଜ୍ୟୋତିଷ ମୁହ ପରକାଶେ କଣ୍ଠ ଆଶ୍ରିତ ମହିର୍ଲୋକ। କଣ୍ଠ ହଉଛି ମହର୍ଲୋକ। ତାପରେ ବଦନେ ବସେ ଜନଲୋକ। ଯୋଉ ଜନଲୋକ ହଉଛି ବଦନ, ମୁଖ। ଲଲାଟେ ତପଲୋକ ବସେ। ଯୋଉ ଲଲାଟ ହଉଛି ତପଲୋକ। ସତ୍ୟ କଳ୍ପିତ ଶିର ଦେଶେ। ସତ୍ୟ କଳ୍ପିତ ହଉଛି ଶିର ଦେଶ। ବାସବ ଆଦି ଦିଗପାଳ, ଦିଗପାଳ ବାସବ ଆଦି ଯାହାର ଭୁଜ ଶିବ ସୁବିଶାଳ। ଏମାନେ ହଉଛନ୍ତି ଭୁଜାଏ। ଇନ୍ଦ୍ରାଦି ଦେବତା ହଉଛନ୍ତି ଭଗବାନଙ୍କର ଭୁଜାଏ। କେତେ ସୁନ୍ଦର ନା? ଦିଶା ହଉଛି କାନ। ଆଉ ଯୋଉ ଶବ୍ଦ ହଉଛି ନା ଭଗବାନଙ୍କର କାନ। ଦିଶା କାନ, ଶବ୍ଦ ଶ୍ରବଣେନ୍ଦ୍ରିୟ। ଯୋଉ ଈଶ୍ୱର ମାନେ ଅଶ୍ୱିନୀ କୁମାର, ଇଏ ହଉଛନ୍ତି ଭଗବାନଙ୍କର ନାସିକାର ଛିଦ୍ର। ଗନ୍ଧ ହଉଛି ଘ୍ରାଣ। କର୍ଣ୍ଣ ଯାହର ଅଷ୍ଟ ଦିଶା, ଆଠଟା ଦଶା ଦିଶା ଅଛି। କର୍ଣ୍ଣ ଯାହର ଅଷ୍ଟ ଦିଶା, ଅଶ୍ୱିନୀ କୁମାରେ ଜାନାସା, ଜଳନ୍ତା ଅଗ୍ନି ଯାବଦନ। ଏ ଜଳନ୍ତା ଯୋଉ ଅଗ୍ନି ଯାହାଙ୍କର ବଦନ। ଏଣୁ ଦେଖୁନାହାନ୍ତି, ବିଶ୍ୱରୂପରୁ ମଧ୍ୟ ଅଗ୍ନି ବାହାରୁଥିବ ଗୋଟେ ଫଟୋରେ, ଅଗ୍ନି ଦେବତା ସେ। ନୟନ ଗୋଲୋକ ନୟନ ଗଗନ। ନୟନ ହଉଛି ଆଖି, ହଉଛି ଭଗବାନଙ୍କର ଶକ୍ତି, ସୂର୍ଯ୍ୟ। ବିଷ୍ଣୁଙ୍କର ନେତ୍ର ଅନ୍ତରିକ୍ଷ, ଗଗନ ମାନେ ଅନ୍ତରିକ୍ଷ। ତପନ ଯାର ଚକ୍ଷୁ ବେନି। ତପନ ମାନେ ଯିଏ ତାପ ଦଉଛି, ସୂର୍ଯ୍ୟ ତପନ। ବହୁତ ଜଣଙ୍କର ନାଁ ତପନ ଥାଏ ନା, ଆମ ଓଡିଶାରେ ଥାଏ ତପନ, ଅନ୍ୟମାନେ ରଖନ୍ତି। ତେଣୁ ତପନ ସୂର୍ଯ୍ୟ, ତେଣୁ ଚକ୍ଷୁ ବେନି। ଉଦୟ ଅସ୍ତ ପକ୍ଷ୍ମ ବେନି। ପକ୍ଷ୍ମ ମାନେ ଆଖି ପତା, ଭ୍ରୁ ବିଳାସ ହଉଛି ବ୍ରହ୍ମଲୋକ। ତାଳୁ ହଉଛି ଜଳ ଏବଂ ଜିହ୍ୱା ହଉଛି ରସ। ଯାର ଭ୍ରୁ ଭୃଙ୍ଗ ବ୍ରହ୍ମ ପଦ, ସଲିଳ ତାଳୁ ରସ ଜିହ୍ୱା। ସଲିଳ ମାନେ ଜଳ, ଜଳ ହଉଛି ତାଳୁ ଆଉ ରସ ହଉଛି ଜିହ୍ୱା। ସକଳ ବେଦ ବ୍ରହ୍ମରନ୍ଧ୍ର, ବିକଟ ଦନ୍ତ ଯମ ପଦ। ବେଦର ଭଗବାନଙ୍କର ବ୍ରହ୍ମରନ୍ଧ୍ର ବେଦ, ଯମକୁ ଦାଢେ, ଦାଢି ଯୋଉ ଅଛି ଦାଢେ, ଯମପଦ ଦନ୍ତ, ଦାନ୍ତଟାକୁ ଯମପଦ ହେଲା। ତାପରେ ଯାହାର ତୁଣ୍ଡେ ସ୍ନେହ କଳା, ଉର୍ଦ୍ଧ୍ୱ ଅଧ ଉର୍ଦ୍ଧ୍ୱରେ ଦନ୍ତମାଳା। ଯାହାର ଦାନ୍ତ ସବୁ ପ୍ରକାର ସ୍ନେହ ହଉଛି ଦାନ୍ତ, ଯୋଉ ସ୍ନେହ। ଆଉ ଜଗନ୍ମୋହିନୀ ମାୟାକୁ ହିଁ ମୁସ୍କାନ କହନ୍ତି। ଭଗବାନଙ୍କର ଯୋଉ ହସିବାଟା ନା, ତାମାନେ ଷ୍ଟାର୍ଟ ହେଇଗଲା ଭଗବାନଙ୍କର ମାୟା। ମାୟା ହସିଲେ ହିଁ ଭଗବାନଙ୍କର କେତେ କଣ ହେଇଯାଉଛି। ଭଗବାନ ରାମ ଟିକେ ହସିଦେଲେ ଯେ ମୁହଁ ଖୋଲିଗଲା, କାକଭୂଷଣ୍ଡି ତଳକୁ ପଳେଇଗଲେ। ଭଗବାନ ଟିକେ ହସିଦେଲେ ଯେ ମାର୍କଣ୍ଡେ ତଳକୁ ଆସିଗଲେ। ଭଗବାନ ହସିଦେଲେ ଯେ ନାରଦ ପୁରା ଭାସୁଛନ୍ତି ପାଣିରେ। ମାୟା। ଭଗବାନ ହସିଦେଲେ, ପ୍ରହସନ୍ନିବ ଭାରତ, ମୋହିତ ହେଇଗଲେ ଆମର ଅର୍ଜୁନ। ହସିବାଟା ହିଁ ଭଗବାନଙ୍କର ମୁସ୍କାନ। ବଢିଆ ସୁନ୍ଦର ହେଇଛି। ତାପରେ କଣ କହୁଛନ୍ତି? ଲଜ୍ଜା ହଉଛି ଭଗବାନଙ୍କର ଓଠ, ଲୋଭ ହଉଛି ଭଗବାନ ତଳ ଓଠ, ଧର୍ମ ହଉଛି ଭଗବାନଙ୍କର ଛାତି, ସ୍ଥାନ। ଅଧର୍ମ ଯୋଉ ଭଗବାନଙ୍କ ପୀଠ। ପ୍ରଜାପତି ମୂତ୍ରେନ୍ଦ୍ରିୟ, ମିତ୍ର ବରୁଣ ଅଣ୍ଡକୋଷ। ସମୁଦ୍ର ହଉଛି ଭଗବାନଙ୍କର କୋଖ। ଯେତେବେଳେ ସମୁଦ୍ରକୁ ଦେଖିବା ନା, ସେତେବେଳେ ଭଗବାନଙ୍କ କୋଖ ଦେଖିବା। ବଡେ ବଡେ ପର୍ବତ ହଉଛି ହଡ୍ଡି, ଭଗବାନଙ୍କ ନାଡିଆ ହଉଛି ନଦୀ। ମୁଁ କହିଥିଲି, ନଦୀ ଯେତେବେଳେ ଦେଖିବା ଭାବିବା କି ନାଡି। ବୃକ୍ଷ ହଉଛି ରୋମ, ଯେତେବେଳେ ବୃକ୍ଷକୁ ଦେଖିବା। ଯୋଉ ପବନ ବହୁଛି ଭଗବାନଙ୍କ ଶ୍ୱାସ। କାଳ ହଉଛି ଭଗବାନଙ୍କ ଚାଲ। ଆଉ ଗୁଣରେ ଚକ୍କର ଚଲାତେ ରହନା ଭଗବାନଙ୍କର କର୍ମ। ବାଦଲକୁ ଯେତେବେଳେ ଦେଖିବା ନା, ଭଗବାନଙ୍କର କେଶ ଉଡୁଛି। ଆଉ ସନ୍ଧ୍ୟା ହଉଛି ଅନନ୍ତଙ୍କ ବସ୍ତ୍ର। ମହାତ୍ମା ତ ଅବ୍ୟକ୍ତ ମୂର୍ତ୍ତିକୁ ହୃଦୟରେ ବସେଇ ଦେଲେ। ବିକାର को ଖଜାନା ମନ ଚନ୍ଦ୍ରମା, ମନ ହଉଛି ଚନ୍ଦ୍ରମା। ମହତ୍ତତ୍ଵ ଭଗବାନ ଚିତ୍ତ, ରୁଦ୍ର ଅହଙ୍କାର, ଘୋଡ଼ା, ଖଚ୍ଚର, ଉଟ, ହାତୀ ଭଗବାନଙ୍କର ନଖ। ବନରେ ଯୋଉ ମୃଗ ପଶୁପତି ରହୁନାହାନ୍ତି, ତାଙ୍କ କଟି ପ୍ରଦେଶ ସ୍ଥିତ ଅନେକ ପ୍ରକାର ଯୋଉ ପକ୍ଷୀ ଭଗବାନଙ୍କର ରଚନା କୌଶଳ। ସ୍ୱୟଂଭୁବ ମନୁ ଭଗବାନଙ୍କର ବୁଦ୍ଧି। ମନୁଙ୍କର ଯୋଉ ସନ୍ତାନ ନା, ଏସବୁ ମନୁଷ୍ୟ ତାଙ୍କର ନିବାସ ସ୍ଥାନ। ଗନ୍ଧର୍ବ, ବିଦ୍ୟାଧର, ଚାରଣ, ଅପ୍ସରା, ଷଡ଼ଜ ଆଦି ଯୋଉ ସ୍ୱର, ଏସବୁ ସ୍ମୃତି। ଦୈତ୍ୟ ଭଗବାନଙ୍କର ବୀର୍ଯ୍ୟ। ବ୍ରାହ୍ମଣ ହଉଛନ୍ତି ମୁଖ। ସେଥିପାଇଁ କୁହାଯାଇଛି କଣ? ବ୍ରହ୍ମାନନମ କ୍ଷତ୍ର ଭୁଜୋ ମହାତ୍ମା। କ୍ଷତ୍ରିୟ ହଉଛି ଆନନ ଭୁଜାଏ, ବୈଶ୍ୟ ହଉଛି ଜଙ୍ଘା, ଶୂଦ୍ର ହଉଛି ବିରାଟ ପୁରୁଷର ଚରଣ। କାରଣ ଆମକୁ କେବେ ଖରାପ ଭାବିବା ଉଚିତ ନୁହଁ। ହଁ, ମୁଁ ଶୂଦ୍ର, ଆରେ ଭଗବାନଙ୍କର ପାଦ ତମେ, ତମ ବିନା ଭଗବାନ ହେଇପାରିବେନି। ବ୍ରାହ୍ମଣ କିଏ ନା ମୁଖ, କ୍ଷତ୍ରିୟ କିଏ? ଭୁଜା। ବିବିଧ ଦେବତାଙ୍କର ଯୋଉ ନାମରେ ଯୋଉ କୁହାଯାଏ ନା, ଦ୍ରବ୍ୟମୟ ଯଜ୍ଞ କରାଯାଏ। ବିରାଟ ପୁରୁଷଙ୍କର ସ୍ଥୂଳରେ ଏଇ ସବୁ ସ୍ୱରୂପ ମୁଁ ତମକୁ କହିଦେଲି। ଏ ପରୀକ୍ଷିତ ଶୁଣ, ମୁମୁକ୍ଷୁକୁ କଣ କରିବା ଉଚିତ? ଏହିପରି ଭାବରେ ଚିନ୍ତନ କରିବା ଉଚିତ। ନେକ୍ସଟ ଟାଇମ ଯେବେ ବି କୁଆଡେ ଯାଉଛନ୍ତି, ପୁରୀ ଯାଉଛନ୍ତି, ସେଠି ଦେଖନ୍ତୁ, ଅନୁଭବ କରନ୍ତୁ ସେଇ ଭଗବାନଙ୍କର ବିରାଟ ସ୍ୱରୂପ। ଆଉ ଭଗବାନଙ୍କୁ ଛାଡିକରି ଆଉ କିଛି ହେଲେ ନାହିଁ। ସ୍ୱପ୍ନ ଦେଖିବା ଲୋକ ଯେମିତି ସ୍ୱପ୍ନ ଅବସ୍ଥାରେ ନିଜକୁ ନିଜେ ଦେଖୁଛନ୍ତି ନା, ସେମିତି ଭଗବାନଙ୍କର ହିଁ ସବୁଆଡେ ତତ୍ତ୍ୱ ରହିଛି। ବୁଦ୍ଧି ଦ୍ଵାରା ସେ ପରମାତ୍ମାଙ୍କର ତତ୍ତ୍ୱ। ମନ ସବୁଦ୍ଧୟାନ ୟତୋସ୍ତି କିଞ୍ଚିତ, 38ରେ ଅଛି। ସେଇ ସତ୍ୱ ସ୍ୱରୂପ ଆନନ୍ଦମୟ ଘନ ପର୍ବତ ଭଗବାନଙ୍କୁ ହିଁ ଭଜନ କରିବା ଉଚିତ। ଅନ୍ୟ କୌଣସି ବ୍ୟକ୍ତିରେ ଚିନ୍ତନ କରିବା ଉଚିତ ନାହିଁ। ନ ଅନ୍ୟତ୍ର ସଜ୍ଜେତ ୟତ ଆତ୍ମପାତ। ତମେ ଆତ୍ମପାତ ଅଧପତନର ହେତୁ କାରଣ ତମେ ଚିନ୍ତନ କର ନାହିଁ, ଏଇଟା ହିଁ ଚିନ୍ତନ କର। କେତେ ସୁନ୍ଦର କହିଦେଲେ। ଯାହା ହଉ, ଗୋଟେ ଦି ତିନିଟା ଆନାଉନ୍ସମେଣ୍ଟ ଅଛି। ଫାର୍ଷ୍ଟ ହଉଛି, ଏବେ ତ ପଟିଆଲାରୁ ତ ବହୁତ ପ୍ରୋଗ୍ରାମ ହଉଛି, ଗୋଟେ ଗୋଟେ ସବୁ ଆସିବ। ମେଇନ ପ୍ରୋଗ୍ରାମ ଆମେ ଜାନୁଆରୀ 1ରେ ବିଷ୍ଣୁ ସହସ୍ର ନାମ ଅର୍ଚ୍ଚନା କରୁଛୁ, ନୂଆ ବର୍ଷ। ଯଦି କିଏ ୟଜମାନ ହେବା ପାଇଁ ଚାହୁଁଛନ୍ତି, ସଂକଳ୍ପ କରିବା ପାଇଁ, ତାଙ୍କ ନାଁ ଆମେ ସଂକଳ୍ପ ପଢିବୁ ଏବଂ ଆପଣ ଗୁଗଲ ମିଟରେ ତ ଦେଖିବେ, ଆପଣଙ୍କ ନାଁ ବି ପଢା ହବ। ତାହେଲେ ଆପଣ ନାଁ ଗୋତ୍ର ସବୁ ଦେଲେ 1100 ଟଙ୍କା ଗୁରୁ ଦକ୍ଷିଣା ଆମମାନେ ଆପଣଙ୍କର କରିବୁ। ଆଉ ଏଇଠି ଆମେ ଡିଟେଲ କରିବୁ, ଲଗଭଗ 100 ଲୋକ ରହିବେ। ଏବଂ ଜାନୁଆରୀ 15ରୁ ଫେବୃଆରୀ 14 ମୁଁ ଗୀତା ଚାଣ୍ଟିଂ ଶିଖେଇବି ଆପଣଙ୍କୁ। ଆପଣ ଇଭେନ୍ ମୁଁ ନିଜେ ହିଁ କରେଇବି ପଟିଆଲା ତରଫରୁ, ଆପଣଙ୍କୁ ଅନ୍ କରେଇବି। ସଂସ୍କୃତ କ୍ଲାସ ଯେମିତି ହେଇଥିଲା, 50 ଜଣ ଥିଲେ, ସେଇଟା ଆପଣମାନେ ଶିଖିପାରିବେ, how to chant Gita continue. ସେଇଟା ମଧ୍ୟ ସେଇ 1100 ଟଙ୍କାର ହିଁ ଗୁରୁ ମାନେ ରେଜିଷ୍ଟ୍ରେସନ ଫିସ୍। ଆପଣ ଆଟେଣ୍ଡ କରିପାରିବେ। ସମସ୍ତେ ନୁହଁ, ଯୋଉମାନେ ରେଜିଷ୍ଟ୍ରେସନ କରିବେ। ମୁଁ ସମସ୍ତଙ୍କୁ ପଚାରିବି କିନ୍ତୁ I don't want maximum 40 ଲୋକ ହେଇଗଲେ ବି ବଢିଆ। ତ କଣ ହବ, ସେମାନଙ୍କୁ ମୁଁ ଶିଖେଇବି ଗୋଟେ ଗୋଟେ କରିକି। ଇଏ ଦିଟା ଜିନିଷ ମେଇନ। ତାପରେ ପଟିଆଲା କ୍ୟାମ୍ପ ଆଣ୍ଡ ଉତ୍ତରକାଶୀ କ୍ୟାମ୍ପ, ଏ ଦିଟା ଯାକ ବି ଫାଇନାଲ ହେଇଗଲାଣି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କୁ ସମୟ ମିଳିଲେ ଏଇ ଯୋଉ ଧ୍ୟାନଟା କରାଯାଇଛି, ଆପଣ ପ୍ରାକ୍ଟିସ କରନ୍ତୁ। ଆଉ ଯେବେ ବି କୁଆଡେ ଯାଉଛନ୍ତି, ସବୁ ଦେଖନ୍ତୁ। ଇଭେନ୍ ମଲ୍ ବି ଦେଖୁଛନ୍ତି, ଭାବନ୍ତୁ କି ଭଗବାନଙ୍କର ଇଏ। ଏଇ ଯୋଉ ଦଶମ ଅଧ୍ୟାୟରେ ପଢିଲେ ବିଭୂତି, ଭାବନ୍ତୁ ଭଗବାନଙ୍କର ରୋମ ରୋମ ଜିନିଷ।